ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସମୟ, ସୁନ୍ଦର ଅବଶ୍ୟ ଦେଇଥିବାରୁ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ସୁନ୍ଦର ଭାବରେ ଆଲୋଚନା କରିବା। ଆମେ ସବୁବେଳେ ଦୁଃଖରେ, ସମସ୍ୟାରେ, କଷ୍ଟରେ ଆମେମାନେ ଗତି କରିଥାଉ। କ'ଣ ପାଇଁ? ପରମେଶ୍ୱର ନାହାନ୍ତି କି? ପରମେଶ୍ୱର ଅଛନ୍ତି। ତାହେଲେ ଆମେ କ'ଣ ପାଇଁ ଅନେକ ସମସ୍ୟାରେ, ଅନେକ ଦୁଃଖ କଷ୍ଟରେ ଆମେମାନେ ଜୀବନ ବିତାଉଛୁ? ଆମ ପରମେଶ୍ୱର ସେ ଚମତ୍କାରକାରୀ ପରମେଶ୍ୱର ଅଟନ୍ତି। ତାଙ୍କ ପାଖରେ କୌଣସି ଅସମ୍ଭବ ବୋଲିବା ଜିନିଷ ନାହିଁ। ପ୍ରତ୍ୟେକ ବିଷୟ ସମ୍ଭବ ଅଟେ। ତାହେଲେ ଆମେ କ'ଣ ପାଇଁ ଏହି ପ୍ରକାର ରହୁଅଛୁ? କ'ଣ ପରମେଶ୍ୱର ଆମ ପାଖରେ ଅଛନ୍ତି ନା ନାହିଁ? ଆମେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ ନା କରୁନୁ? ତାହେଲେ ଆମେମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ, ଏହି ପ୍ରକାର ଦୁଃଖ ସମସ୍ୟାରେ ଆମେମାନେ କ'ଣ ପାଇଁ ଜୀବନ ବିତାଉଅଛୁ? କ'ଣ ଏମିତି ରହିବା ପାଇଁ ପରମେଶ୍ୱର ଇଚ୍ଛା କରୁଛନ୍ତି କି? ନାହିଁ। ସେ କେବେ ହେଲେ ମଧ୍ୟ ତାର ସନ୍ତାନମାନେ ଦୁଃଖରେ କଷ୍ଟରେ ରହିବା ପାଇଁ ସେ କେବେ ହେଲେ ମଧ୍ୟ ସେ ଇଚ୍ଛା କରିବେ ନାହିଁ। ପରମେଶ୍ୱର କ'ଣ କଲେ? ସାରା ପୃଥିବୀ ବନାଇଲେ। ଆଉ ପରମେଶ୍ୱର କ'ଣ କଲେ? ମଣିଷଙ୍କୁ ନିର୍ମାଣ କଲେ। ହବା ଆଦମକୁ ପରମେଶ୍ୱର ବହୁତ ସୁନ୍ଦର ବନାଇଲେ। କିନ୍ତୁ ସେହି ପ୍ରକାର ଆଜି ତାଙ୍କରି ସନ୍ତାନମାନେ ଆମେ ସାରା ପୃଥିବୀରେ ପରିପୂର୍ଣ୍ଣ ହେଇଛୁ। କିନ୍ତୁ ଯେଉଁ ପରମେଶ୍ୱର ନିଜ ହସ୍ତରେ ବନାଇଛନ୍ତି, ସେହି ପରମେଶ୍ୱର କ'ଣ ଆମେ ଦୁଃଖ ସମସ୍ୟାରେ ଥିଲେ ତାଙ୍କୁ କ'ଣ ଭଲ ଲାଗିବ? ନାହିଁ। ଆଜି ଆମେମାନେ ସେହି ପ୍ରକାର ଜୀବନ ବିତାଇବା ନାହିଁ। ପରମେଶ୍ୱର ଆମ ସହିତ ଅଛନ୍ତି। ଯେଉଁ ପରମେଶ୍ୱର ଆମମାନଙ୍କୁ ବନାଇଛନ୍ତି, ସେହି ପରମେଶ୍ୱର ଆମରି ଦୁଃଖ ଦୂର କରିପାରିବେ ନାହିଁ? ନିଶ୍ଚିତ ଦୂର କରିବେ। ଆମର ସମସ୍ୟା ଦୂର କରିପାରିବେ ନାହିଁ? ନିଶ୍ଚିତ ଦୂର କରିବେ। ଆମମାନଙ୍କର ଅଭାବକୁ ସେ ପରିପୂର୍ଣ୍ଣ କରିବେ ନା ନାହିଁ? ନିଶ୍ଚିତ ସେ ପରିପୂର୍ଣ୍ଣ କରିବେ। ପ୍ରାର୍ଥନା ଦ୍ୱାରା ସବୁକିଛି ସମ୍ଭବ ଅଟେ। ଆମେମାନେ ପ୍ରାର୍ଥନା କରୁଛୁ, ବାକ୍ୟ ପଢ଼ୁଛୁ, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ ଚାଲୁଛୁ, ସବୁ ବିଷୟକୁ ପରମେଶ୍ୱର ପରିଷ୍କାର କରିଦେବେ। ବାଇବଲରେ ମଧ୍ୟ ଆମେ ଦେଖୁଛୁ ରୋମୀୟ ସେନାପତିଙ୍କର ବିଶ୍ୱାସ ବିଷୟରେ। ସେନାପତି ଯୀଶୁଙ୍କୁ କହୁଛନ୍ତି, ମୋର ଦାସ ପକ୍ଷାଘାତ ରୋଗରେ ବହୁତ କଷ୍ଟ ପାଉଛି। ଯୀଶୁ ଶତ ସେନାପତିକୁ କହୁଛନ୍ତି, ମୁଁ ଯାଇ ତାକୁ ଠିକ୍ କରିବି। କିନ୍ତୁ ଶତ ସେନାପତି ଯୀଶୁଙ୍କୁ ତାଙ୍କ ଗୃହରେ ଯିବା ପାଇଁ ମନା କଲେ। କାହିଁକି? ଶତ ସେନାପତିଙ୍କର ଗୋଟେ ବିଶ୍ୱାସ ଥିଲା। ଆଉ ସେନାପତି ମଧ୍ୟ ଯୀଶୁଙ୍କୁ କହୁଛନ୍ତି, ଶତ ସେନାପତି ଯୀଶୁଙ୍କୁ କହୁଛନ୍ତି, ପ୍ରଭୁ, ଆପଣ ମୋ ଘରେ ପାଦ ପକାଇବେ, ମୁଁ ଏହିପରି ଯୋଗ୍ୟ ନୁହେଁ। ଶତ ସେନାପତି କହୁଛନ୍ତି, ଆପଣ ପଦେ ଆଜ୍ଞା କରିଦିଅନ୍ତୁ, ମୋର ଦାସ ସୁସ୍ଥତା ପାଇବ। ଆଉ ତାଙ୍କରି ଦାସ ସୁସ୍ଥତା ହେଲେ। କାହାର ବିଶ୍ୱାସ ଥିଲା? ଶତ ସେନାପତିଙ୍କର ବିଶ୍ୱାସ ଥିଲା। ଆମମାନଙ୍କର ମଧ୍ୟ ବିଶ୍ୱାସ ମଜବୁତ କରିବାକୁ ପଡ଼ିବ। ଆମର ବିଶ୍ୱାସ କେତେବେଳେ ଆମମାନଙ୍କୁ ମଜବୁତ ହେବ?
ବାକ୍ୟ ପଢ଼ିଲେ, ପ୍ରାର୍ଥନା କଲେ ଆମର ବିଶ୍ୱାସ ବଢ଼ିବ। ପ୍ରଭୁ ଆପଣଙ୍କୁ ମୋତେ ବନାଇଛନ୍ତି, କ'ଣ ଆମକୁ ସେ ଠିକ୍ କରିପାରିବେ ନାହିଁ କି? ପ୍ରଭୁ ଆମର ଆବଶ୍ୟକତା ପୂରଣ କରିପାରିବେ ନାହିଁ କି? ସେ ନିଶ୍ଚିତ ପୂରଣ କରିବେ। ଆମମାନଙ୍କର ବିଶ୍ୱାସ ହିଁ ଆବଶ୍ୟକ। ପ୍ରଭୁ ଆମ ପାଖରେ ଅଛନ୍ତି ମାନେ ସବୁକିଛି ସମ୍ଭବ। ଆମ ନିଜର ଚିନ୍ତା ଛାଡ଼ିବା, ଦୁଃଖ ଛାଡ଼ିବା, ଆମର ପ୍ରତ୍ୟେକ ଚିନ୍ତାର ଭାର ତାଙ୍କ ନିକଟରେ ଆମେ ମାନେ ସମର୍ପିତ କରିଦେବା। ଆମର ସାରା ବଡି କିଏ ବନାଇଛନ୍ତି? ପରମେଶ୍ୱର ବନାଇଛନ୍ତି। ସେହି ପରମେଶ୍ୱର କ'ଣ ଠିକ୍ କରିପାରିବେ ନାହିଁ କି? ସେ ନିଶ୍ଚିତ ସେ ଠିକ୍ କରିବ। ଆମେ ବିଶ୍ୱାସ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ଗୋଟିଏ ଗୃହ ବନାଉଛୁ। ଗୃହ ଯେତେବେଳେ 20-30 ବର୍ଷ ହେବ, ସେ ଗୃହ କ'ଣ ହେବ?
ରିନୋଭେସନ ମାଗିବ।
ଆମେ ସେ ଗୃହକୁ ଆମେ କ'ଣ କରୁଛୁ? ମିସ୍ତ୍ରୀକୁ ଡାକୁଛୁ ଆଉ ଗୃହକୁ ଆମେ କ'ଣ କରୁଛୁ?
ରିନୋଭେସନ କରୁଛୁ।
ଗୃହ ବନାଇବା ପାଇଁ କିଏ ଜାଣିଛନ୍ତି? ମିସ୍ତ୍ରୀ ଜାଣିଛନ୍ତି। ଯେଉଁ ମିସ୍ତ୍ରୀ ଗୃହ ବନାଇଲେ, ସେହି ମିସ୍ତ୍ରୀ ଆଉ 20-30 ବର୍ଷ ପରେ ସେ
ଆରାମସେ ସେ ଗୃହ ବନାଇବ।
କାହିଁକି? ସେ ଜାଣିଛନ୍ତି। ସେହି ପ୍ରକାର ଜଣେ ମିସ୍ତ୍ରୀ ଗୃହ ବନାଇବା ପାଇଁ କ'ଣ କ'ଣ ଆବଶ୍ୟକ ସେଇ ବିଷୟ ସେ ଜାଣେ ଆଉ ସେ ଗୃହ ବନାଏ। କିନ୍ତୁ ପରମେଶ୍ୱର ଆମମାନଙ୍କୁ ସେ ବନାଇଛନ୍ତି, ଆମମାନଙ୍କୁ ସେ କ'ଣ ଠିକ୍ କରିପାରିବେ ନାହିଁ କି? ସେ ନିଶ୍ଚିତ ଭାବରେ ସେ ଠିକ୍ କରିବେ। ଆମେ ବିଶ୍ୱାସ କରିବା ପାଇଁ ପଡ଼ିବ। ଗାଡ଼ି କିଏ ବନାଉଛନ୍ତି? ମଣିଷ ବନାଉଛନ୍ତି। ଆଉ ଯେଉଁ ଗାଡ଼ି ଖରାପ ହେଲେ ସେ ମଣିଷ ହିଁ ବନାଉଛି। ଆଉ ଯେଉଁ ପରମେଶ୍ୱର ଆମମାନଙ୍କୁ ବନାଇଛନ୍ତି, ସେହି ପରମେଶ୍ୱର ଆମମାନଙ୍କୁ ସେ ଠିକ୍ କରିପାରିବେ ନାହିଁ କି? ସେ ନିଶ୍ଚିତ ଭାବରେ ଠିକ୍ କରିବେ। ଆମର ଦୁଃଖ ସମସ୍ୟା ଯାହା କିଛି ଅଛି, ଆମେ ପରମେଶ୍ୱରଙ୍କ ନିକଟରେ ଆମେ ଛାଡ଼ିଦେବାକୁ ପଡ଼ିବ। ସେ ସବୁ କିଛି ସମ୍ଭାଳିବ। ଆମର ବିଶ୍ୱାସକୁ ଆମେ ମଜବୁତ କରିବା, ସବୁକିଛି ସମ୍ଭବ ହେବ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। God bless you.